ଏହା ହେଉଛି ଢେଙ୍କାନାଳ ସହରର ସେହି କଲୋନୀ ସାହି, ଯେଉଁଠି ଗତକାଲି ଦିନ ତମାମ ସିବିଆଇ ରେଡ୍ କରିଥିଲା ଏବଂ ଦିନ ତମାମ ଅଭିଯୁକ୍ତ ସୁରେନ୍ଦ୍ର ନାୟକକୁ ତା ଘରେ ରଖି ପଚରାଉଚରା କରିଥିଲା। ମୁଁ ଆପଣଙ୍କୁ ଦୃଶ୍ୟ ଦେଖାଇବାକୁ ଚାହିଁବି। ଯେଉଁ କଲୋନୀ ସାହି ରହିଛି, ସେଠାରେ ଯେଉଁ ସ୍ଥାନୀୟ ବାସିନ୍ଦା ରହିଛନ୍ତି, ପାଖାପାଖି 100ରୁ ବା ଉର୍ଦ୍ଧ୍ୱ ଲୋକ ରହୁଛନ୍ତି। ସେଠାରେ ଛୋଟ ଛୋଟ ପିଲାମାନେ ଖେଳୁଥିବାର ଦୃଶ୍ୟ ଆପଣ ଦେଖିବାକୁ ମଧ୍ୟ ପାଇବେ। ଏବଂ ଯେଉଁ ସୁରେନ୍ଦ୍ର ନାୟକ ରହିଛି, ଯାହାର ଲିଙ୍କ ରହିଛି ଯେ ପ୍ରକୃତରେ ଯେଉଁ ସୋସିଆଲ ୱେବସାଇଟ୍ରୁ ଭିଡ଼ିଓ ଡାଉନଲୋଡ଼ କରି ସେ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ଏବଂ ଟେଲିଗ୍ରାମ ଗ୍ରୁପ୍ ଗୁଡ଼ିକ ମାଧ୍ୟମରେ ଲୋକଙ୍କୁ ଭାଇରାଲ କରୁଥିଲା ଏବଂ ତା ଦ୍ୱାରା ବିଦେଶୀ ଟଙ୍କା ମଧ୍ୟ ରୋଜଗାର କରାଉଥିଲା। ତ ଏ ହେଉଛି ସୁରେନ୍ଦ୍ର ନାୟକର ଘରକୁ ଥିବା ରାସ୍ତା, ଯେଉଁଠି ଗତକାଲି ସିବିଆଇ ରେଡ୍ କରିଥିଲା ଏବଂ ସିବିଆଇର ଅଧିକାରୀମାନେ ପହଞ୍ଚିଥିଲେ ଏଠାରେ ଏବଂ ଦିନ ତମାମ ସୁରେନ୍ଦ୍ରକୁ ପଚରାଉଚରା କରିଥିଲେ। ସୁରେନ୍ଦ୍ର ନାୟକର ଘରେ ଆଜି ତାଲା ପଡ଼ିଛି, କାରଣ ସୁରେନ୍ଦ୍ରକୁ ସିବିଆଇ ଗତକାଲି ଗିରଫ କରିଛି ଏବଂ ଗିରଫ କରିବା ପରେ ସିବିଆଇ ନିଜ ସାଙ୍ଗରେ ସୁରେନ୍ଦ୍ରକୁ ନେଇଛି, ଯେଉଁଥିପାଇଁ ତାର ଘର ଲୋକ ମଧ୍ୟ ଭୁବନେଶ୍ୱର ଯାଇଛନ୍ତି ସିବିଆଇ ଅଫିସକୁ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଏହା ହେଉଛି ସେଇ ଘର, ଯେଉଁ ଘର ଭିତରେ ସୁରେନ୍ଦ୍ରକୁ ଗତକାଲି ଦିନ ତମାମ ସକାଳ 7ଟାରୁ ଦିନ 4ଟା ପର୍ଯ୍ୟନ୍ତ ପଚରାଉଚରା କରିଥିଲା ସିବିଆଇ ଏବଂ ଯେଉଁଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା, କାରଣ ପୋଲିସ ପାଖରେ କୌଣସି ଖବର ନଥିଲା ଏବଂ ସିବିଆଇକୁ ଲୋକମାନେ ସନ୍ଦେହ ଘେରରେ ରଖିଥିଲେ ଯେ ପ୍ରକୃତରେ ଏମାନେ ସିବିଆଇ ଅଧିକାରୀ ନା ଆଉ କିଏ, କାହିଁକି ଏଭଳି ଭାବରେ ଦିନ ତମାମ ଘର ଭିତରେ ରଖି ପଚରାଉଚରା କରୁଛନ୍ତି ସୁରେନ୍ଦ୍ରକୁ। ତ ସେଥିପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଯେଉଁଥିପାଇଁ ସିବିଆଇକୁ ମହିଳାଙ୍କ ହାତରୁ ମାଡ଼ ମଧ୍ୟ ଖାଇବାକୁ ପଡ଼ିଥିଲା। ଏବଂ ଗତକାଲି ଏହି ଘଟଣା ପରେ ସୁରେନ୍ଦ୍ରକୁ ସିବିଆଇ ଅଧିକାରୀଙ୍କୁ ମଧ୍ୟ ପୋଲିସ ନିଜ ହେଫାଜତକୁ ନେଇଥିଲା ଏବଂ ଉଦ୍ଧାର କରିଥିଲା। ଏହି ଅଞ୍ଚଳରୁ ଶହ ଶହ ଲୋକଙ୍କ ଭିତରୁ ଉଦ୍ଧାର କରିଥିଲା ଏବଂ ସୁରେନ୍ଦ୍ରକୁ ମଧ୍ୟ ନେଇଥିଲା ଟାଉନ ଥାନାକୁ ଏବଂ ଟାଉନ ଥାନାରୁ ସିବିଆଇ ନିଜ ହେଫାଜତକୁ ନେଇଛି ସୁରେନ୍ଦ୍ର ନାୟକକୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଅଞ୍ଚଳର ବାସିନ୍ଦା ଆଶ୍ଚର୍ଯ୍ୟ ଭିତରେ ଅଛନ୍ତି ଏବଂ ବହୁତ କିଛି ପ୍ରଶ୍ନ ଭିତରେ ଅଛନ୍ତି ଯେ ପ୍ରକୃତରେ ସୁରେନ୍ଦ୍ର ନାୟକ କାହାଠୁ ପାଉଥିଲା ଏ ଲିଙ୍କ, କେଉଁଠୁ ଆସୁଥିଲା ଏ ଲିଙ୍କ ଏବଂ କାହାକୁ କାହାକୁ ସେ ଦେଉଥିଲା ଏବଂ କିଭଳି ଭାବରେ କେଉଁ ଆକାଉଣ୍ଟରେ କେଉଁ ପରିସ୍ଥିତିରେ ତା ପାଖକୁ ଟଙ୍କା ଆସୁଥିଲା, ବିଦେଶୀ ଟଙ୍କା, ଯାହାକି ସେ ଏପର୍ଯ୍ୟନ୍ତ $21 ଟଙ୍କା ପାଇଛି। ତ ସେଇ ପ୍ରଶ୍ନ ଭିତରେ ଏବେ ବି ଏ ଅଞ୍ଚଳ ବାସିନ୍ଦା ଛନ୍ଦି ହୋଇ ରହିଛନ୍ତି ଏବଂ ବିଭିନ୍ନ ଲୋକଙ୍କ ମନରେ ସେଇ ସନ୍ଦେହ ସୃଷ୍ଟି ହୋଇଛି ଯେ କାହାର ଏଜେଣ୍ଟ ସାଜିଥିଲା ଏବଂ ଏଇ ଯେଉଁ ସୁରେନ୍ଦ୍ର କାହାର ଏଜେଣ୍ଟ ସାଜିଥିଲା ଏବଂ ଏଇ ଯେଉଁ ଚେର ରହିଛି, ଏ ଚେର କେଉଁ ପର୍ଯ୍ୟନ୍ତ ଲମ୍ବିଛି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।